ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ବ୍ୟାଙ୍କରେ ଜମି, ଲୋକେ ନିଃସ୍ୱ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ। ଅର୍ଥ ଭାବରେ ଆଜି କେତେ ଛାତ୍ର ପଢ଼ିବାର ସୁଯୋଗ ପାଇ ନ ପାଇ ପଲ୍ଲୀର ଜଡ଼ତା ଅନ୍ଧକାରରେ ଶୋଳୁଛନ୍ତି, କେତେ ଅନ୍ୟର ସାହାଯ୍ୟ ଲୋଡ଼ିବାରେ ମ୍ରିୟମାଣ ହେଉଛନ୍ତି, କେତେ ବହୁ କଷ୍ଟରେ ଖଣ୍ଡ ଦୂର ଯାଇ ଥକି ପଡ଼ୁଛନ୍ତି। ସର୍ବଦା ଚିନ୍ତା, ଉଦ୍ବେଗ, ଅଭାବର ତାଡ଼ନାରେ ସେମାନେ ଦବି ଯାଉଛନ୍ତି। ସମାଜ 29/1/1927 ମସିହାରେ ପ୍ରକାଶିତ ପାଇଥିଲା। ଆଜିର ବିଷୟବସ୍ତୁଟି ବ୍ୟାଙ୍କରେ ଜମି, ଲୋକେ ନିଃସ୍ୱ, ଲେଖକ ଦେବରଞ୍ଜନ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ଲୋକଙ୍କ ପାଇଁ ଜମି ହେଲା ଜୀବିକା, ଜମି ହେଲା ସଂସ୍କୃତି। କିନ୍ତୁ ଜମି ବିକିଲେ ଟଙ୍କା, ଜମିକୁ ବନ୍ଧକ ଓ ଜମିକୁ ଦେଖି ଜାମିନ ମଧ୍ୟ। ସରକାରୀ ନିୟମ, ଜମି ହେଲା ସମ୍ପତ୍ତି। ହେଲେ ଜମି ତ ସୁନା କି ଗହଣା ନୁହେଁ ଯେ ବ୍ୟାଙ୍କ ଲକର ମଧ୍ୟରେ ରଖାଯାଇପାରିବ। ତେବେ ଲ୍ୟାଣ୍ଡ ବ୍ୟାଙ୍କ କ'ଣ? ରାଜ୍ୟ ସରକାର ଦୃଷ୍ଟିରୁ ଲ୍ୟାଣ୍ଡ ବ୍ୟାଙ୍କର ଅର୍ଥ ହେଲା ଯେ ଜିଲ୍ଲାପାଳଙ୍କ ଅଧୀନରେ ଲ୍ୟାଣ୍ଡ ବ୍ୟାଙ୍କ ନାମକ ରେକର୍ଡ ପ୍ରସ୍ତୁତି ରହିବ, ଯେଉଁଥିରେ ଜିଲ୍ଲାର ସମସ୍ତ ସରକାରୀ ଗୋଚର ଜଙ୍ଗଲ ଜମି ଓ ବ୍ୟକ୍ତିଗତ ଜମିର ତାଲିକା ପରିଶୋଧ ହୋଇ ରହିବ। ଯେତେବେଳେ ଆବଶ୍ୟକ ହେଲେ ତୁରନ୍ତ 99 ବର୍ଷ ଲିଜ୍ ପଟ୍ଟାରେ ଜମି ଜିଲ୍ଲାର ଜିଲ୍ଲାପାଳ ନିଜ ଜିଲ୍ଲାରେ ଯୋଗାଇ ଦେବେ। ଏହା ଜିଲ୍ଲାପାଳଙ୍କ ଇଚ୍ଛାଧୀନ ବିଷୟ ନୁହେଁ। ଏଥିଲାଗି ରାଜ୍ୟ ସରକାର ଅନୁମୋଦନ ଆବଶ୍ୟକ। ଏଥିରୁ ଏହା ସ୍ପଷ୍ଟ ଯେ ରାଜ୍ୟ ସରକାର ଯାହାକୁ ଯୋଗ୍ୟ ମନେ କରିବେ, ଲ୍ୟାଣ୍ଡ ବ୍ୟାଙ୍କରୁ କେବଳ ତାହାକୁ ଜମି ହିଁ ଦିଆଯାଇପାରିବ। ଯେମିତି ବ୍ୟାଙ୍କ ଲାଗି ଯିଏ ଯୋଗ୍ୟ, ତାହାକୁ ହିଁ ଋଣ ଦିଆଯାଇପାରିବ। 2020 ମସିହାରେ ତଥ୍ୟ ଅନୁଯାୟୀ ରାଜ୍ୟରେ 7 ଲକ୍ଷ ଜମିହୀନ ପରିବାର ରହୁଛନ୍ତି। କିନ୍ତୁ ଜମିହୀନକୁ ଜମି, ଲୋକଙ୍କ ଲାଗି ସ୍କୁଲ, ଡାକ୍ତରଖାନା ପ୍ରତିଷ୍ଠା ଲାଗି ଲ୍ୟାଣ୍ଡ ବ୍ୟାଙ୍କରୁ ଜମି ହସ୍ତାନ୍ତର ଥିବାରୁ ହସ୍ତାନ୍ତରଣ ଏଥିରୁ ରହିଥିବା ଜମି ତୁଳନାରେ ନଗଣ୍ୟ। ଲ୍ୟାଣ୍ଡ ବ୍ୟାଙ୍କରେ ଜମି ଉପରେ କମ୍ପାନୀଗୁଡ଼ିକର ସତେ ଯେମିତି ଅଲିଖିତ ଅଧିକାର ରହିଛି। ରାଜ୍ୟ ସରକାର ଗପ୍ଲସ୍ ଯୋଜନାରେ ବିଦେଶୀ କମ୍ପାନୀଟିଏ ରାୟଗଡ଼ା କି କଳାହାଣ୍ଡି ଜିଲ୍ଲାରେ କମ୍ପାନୀ ସ୍ଥାପନ ଲାଗି କେତେ ଜମି ରହିଛି, ତାହା ବିଦେଶରେ ଥାଇ ଜଣାପାରୁଛି। କିନ୍ତୁ ଏସବୁ ଜିଲ୍ଲାର ଜମିହୀନ ଲୋକ ଦୀର୍ଘ ବର୍ଷ ହେଲା ଜମି ପାଇଁ ଆବେଦନ କରିଥିଲେ ମଧ୍ୟ କେବେ ହେଲେ ଜମି ମିଳିବ ତାହା ସ୍ପଷ୍ଟ ହୋଇପାରୁନାହିଁ। ଓଡ଼ିଶା ସରକାରଙ୍କ ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22ରେ ଗୋଟିଏ ପଟରେ ସ୍ୱୀକାର କରାଯାଇଛି ଯେ ରାଜ୍ୟର 4,12,757 ପରିବାର ଭୂମିହୀନ ଥିବା ହେତୁ ସମସ୍ତଙ୍କୁ ଗୃହ ଯୋଜନାରେ ଗୃହ ଯୋଗାଇ ଦିଆଯାଇପାରୁନାହିଁ। ଅନ୍ୟପଟରେ କମ୍ପାନୀକୁ ଲାଗି ଲ୍ୟାଣ୍ଡ ବ୍ୟାଙ୍କର ସମୁଦାୟ 1,31,852 ଲକ୍ଷ ଏକର ଜମି ଗଚ୍ଛିତ ଥିବାର ଏକ ଲୋଭନୀୟ ଚିତ୍ର ଦିଆଯାଇଛି। ସ୍ୱାଧୀନତା ପରେ ଦେଶରେ ହୋଇଥିବା ସମସ୍ତ ବନ୍ଧ, କାରଖାନା, ଅନ୍ୟ ବୃହତ୍ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ବ୍ରିଟିଶ ସମୟ ଭୂ ଅଧିଗ୍ରହଣ ଆଇନ 1894 ମସିହାରେ ଅନୁସାରେ କରାଯାଇଥିଲା। ଏଥିରେ ଜମି ହରାଇଥିବା ବ୍ୟକ୍ତିର ନିଜର ଜମି କୌଣସି ଅଧିକାର ରହୁନଥିବାରୁ କାରଣରୁ ବୃହତ୍ ପ୍ରକଳ୍ପ ବିଷୟରେ ବିପକ୍ଷରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିସ୍ଥାପନ ବିରୋଧୀ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ଏଥିଲାଗି କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ସରକାର ମଧ୍ୟ ବାଧ୍ୟ ହୋଇ ନୂତନ ଭୂ ଅଧିଗ୍ରହଣ ଆଇନ 2013 ପାର୍ଲାମେଣ୍ଟରେ ଗୃହୀତ କରାଇଥିଲା। ଯଦିଓ ଜନ ଆନ୍ଦୋଳନ ମୂଳ ଉଦ୍ଦେଶ୍ୟ ନଥିଲା ଥଇଥାନ କ୍ଷତିପୂରଣ, ତଥାପି କଂଗ୍ରେସ ସରକାର ଜମି ଅଧିଗ୍ରହଣ ଆଇନକୁ ପୁନର୍ବାସ ଥଇଥାନ ଆଇନ ନାମରେ ନାମିତ କରିଥିଲେ। ପୁରୁଣା ଆଇନରେ ନିଜର ଅଧିକାର ସୁରକ୍ଷା ନ ହେବା କାରଣରୁ ଓଡ଼ିଶାର ଅନେକ ପ୍ରାନ୍ତରେ ଲୋକ ବୃହତ୍ ପ୍ରକଳ୍ପରୁ ସମ୍ପୂର୍ଣ୍ଣ ବିରୋଧ କରିଆସୁଥିଲେ। ଏଥିଲାଗି ନୂତନ ଭୂ ଅଧିଗ୍ରହଣ ଆଇନ 2013 ଧାରା 101ରେ ଉଲ୍ଲେଖ ରହିଥିଲା, ଯଦି କୌଣସି ପ୍ରକଳ୍ପ ଲାଗି ଜମି ଅଧିଗୃହୀତ ହୋଇଛି, ଅଥଚ ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ସେହି ପ୍ରକଳ୍ପ ନିଜର ଭିତ୍ତିରେ ପ୍ରସ୍ତର ସ୍ଥାପନ କରିପାରିଲେ ନାହିଁ, ତେବେ ସେହି ଜମିକୁ ଏହାର ମୂଳ ମାଲିକ ବା ଆଇନଗତ ଉତ୍ତରାଧିକାରୀଙ୍କୁ ଫେରସ୍ତ କରି ଦିଆଯିବ ଓ ବିଶେଷ କ୍ଷେତ୍ରରେ ସରକାରଙ୍କ ଲ୍ୟାଣ୍ଡ ବ୍ୟାଙ୍କରୁ ଫେରାଇ ଦିଆଯିବ। ଆଜି ବି ଲ୍ୟାଣ୍ଡ ବ୍ୟାଙ୍କ ଲାଗି ଏକମାତ୍ର ଆଇନଗତ ସମର୍ଥନ ହେଲା ଜମି ଅଧିଗ୍ରହଣ ଆଇନ 2013ର ଧାରା 101। ଲ୍ୟାଣ୍ଡ ବ୍ୟାଙ୍କ ଲାଗି ଏତଦ୍ ବ୍ୟତୀତ ଅନ୍ୟ କୌଣସି ଆଇନଗତ ପ୍ରାବଧାନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ନୂତନ ଭୂ ଅଧିଗ୍ରହଣ ଆଇନ 2013 ଏ ସମ୍ପର୍କରେ କହେ, ଲ୍ୟାଣ୍ଡ ବ୍ୟାଙ୍କ କହିଲେ ସରକାରୀ ଅଧିକୃତ, ଅବ୍ୟବହୃତ, ଟିକସ ଅପ୍ରାପ୍ତ ଜମି। ଅର୍ଥାତ୍ ସମସ୍ତ ଜମି ଲ୍ୟାଣ୍ଡ ବ୍ୟାଙ୍କ ଅଧୀନକୁ ଆସିବ ନାହିଁ। କେବଳ ସରକାରୀ ଅଧିକୃତ, ଅବ୍ୟବହୃତ, ଟିକସ ଅପ୍ରାପ୍ତ ଜମି ହିଁ ଲ୍ୟାଣ୍ଡ ବ୍ୟାଙ୍କକୁ ଆସିବା କଥା। କୌଣସି ଚାଷ ଜମି, ବ୍ୟକ୍ତିଗତ ଜମି, ଗ୍ରାମ୍ୟ ଜଙ୍ଗଲ ଆଦି ଆସିବା କଥା ନୁହେଁ। କୌଣସି କେନ୍ଦ୍ରୀୟ ଆଇନକୁ କାର୍ଯ୍ୟକାରୀ କରିବାକୁ ହେଲେ ରାଜ୍ୟ ସରକାର ଅନୁରୂପ ନିୟମ ବା ରୁଲ୍ସ ତିଆରି କରିବାର ସାମ୍ବିଧାନିକ ବିଧି ପ୍ରଚଳିତ ରହିଛି। ତେଣୁ ଓଡ଼ିଶା ସରକାର ଯେବେ ଭୂ ଅଧିଗ୍ରହଣ ନିୟମ 2013 ରୁଲ୍ସ 2015 ମସିହାରେ ତିଆରି କଲେ, ସେଥିପାଇଁ ଅତି ସନ୍ତର୍ପଣର ସହିତ ଉଭୟ ସରକାରୀ ବେସରକାରୀ ଜମିକୁ ଜିଲ୍ଲାର ଲ୍ୟାଣ୍ଡ ବ୍ୟାଙ୍କ ତାଲିକାଭୁକ୍ତ କଲେ। ପ୍ରତି ଜିଲ୍ଲାରେ ଅଧିକ ଜମି ଲ୍ୟାଣ୍ଡ ବ୍ୟାଙ୍କର ଗଚ୍ଛିତ ଥିବା ଲାଗି ଜିଲ୍ଲାର ଜିଲ୍ଲାପାଳମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ବ୍ୟକ୍ତିଗତ ଜମି, ଗୋଷ୍ଠୀଗତ ଜମି, ପତିତ ଜମି, ଦୋଫସଲି ଜମି ଇତ୍ୟାଦି ସମସ୍ତ କିସମର ଜମି ଲ୍ୟାଣ୍ଡ ବ୍ୟାଙ୍କର ଗଚ୍ଛିତ ରହୁଛି। ଏପରିକି କୌଣସି କମ୍ପାନୀ ଲୋକଙ୍କ ଚାଷ ଜମି କିଣିଥିଲେ ମଧ୍ୟ 5 ବର୍ଷ ମଧ୍ୟରେ କମ୍ପାନୀ ପ୍ରତିଷ୍ଠା କରିନଥିଲେ ଚାଲିଗଲେ ତାହାର ଜମି ଆଉ ପ୍ରକୃତ ଚାଷୀଙ୍କୁ ନ ଦେଇ ସରକାର ଲ୍ୟାଣ୍ଡ ବ୍ୟାଙ୍କରେ ରଖୁଛନ୍ତି। ଜଗତସିଂହପୁର ଜିଲ୍ଲାର ପସ୍କୋ ପରେ ଜିନ୍ଦଲକୁ ସେଇ ଜମି ସହଜରେ ଉପଲବ୍ଧ ହୋଇଥିଲା। ଏହାକୁ କିନ୍ତୁ ମୂଳ ଅଧିଗ୍ରହଣ ଆଇନ 2013ର ବିରୁଦ୍ଧାଚରଣ କରୁଛି। କେବଳ ଓଡ଼ିଶା ଅମଲାତନ୍ତ୍ର ଏଇ ଚାଲାକି କରୁନାହାନ୍ତି। ଭୂ ଅଧିଗ୍ରହଣ ଆଇନ 2013 ଗୃହୀତ ହେବାର ପ୍ରଥମ 2 ବର୍ଷ ମଧ୍ୟରେ ଝାଡ଼ଖଣ୍ଡ, ସିକିମ ଓ ମେଘାଳୟ ପରେ ପରେ ହରିୟାଣା 2017 ସହଜ ର୍ୟାଙ୍କିଂରେ ଭାରତ ଉନ୍ନତି ଆଣି 134ରୁ 132ତମ ସ୍ଥାନକୁ ଚାଲି ଆସିଲା। 2015 ମସିହାରେ ଓଡ଼ିଶା ଓ ଝାଡ଼ଖଣ୍ଡ ତଥା 2018 ମସିହା ବେଳକୁ ହରିୟାଣା, ଆନ୍ଧ୍ରପ୍ରଦେଶ ସମେତ ଅନେକ ରାଜ୍ୟ ନିଜ ନିଜ ନିୟମାବଳୀ ଲ୍ୟାଣ୍ଡ ବ୍ୟାଙ୍କ ପ୍ରସ୍ତାବକୁ ଅନୁମୋଦନ ଦେଲେ। ଫଳରେ 2018 ମସିହାରେ ବିଶ୍ୱ ବ୍ୟାଙ୍କ ପ୍ରସ୍ତୁତ ବ୍ୟବସାୟରେ ସହଜ ର୍ୟାଙ୍କିଂରେ ଭାରତ 132ରୁ 100ତମ ସ୍ଥାନକୁ ଚାଲି ଆସିଲା। ଅର୍ଥାତ୍ ଅଧିକରୁ ଅଧିକ ଏହି ଦେଶ ଦେଶୀ ବିଦେଶୀ କମ୍ପାନୀଙ୍କ ଲାଗି ଅନୁକୂଳ ହେବାରେ ଲାଗିଲା ବୋଲି ବିଶ୍ୱବ୍ୟାଙ୍କ ନିଜ ଉଦ୍ଦେଶ୍ୟରେ ସଫଳ ହେବା କାରଣରୁ ଏହାକୁ ପ୍ରମାଣିତ କଲା। ବିଶ୍ୱବ୍ୟାଙ୍କ ପ୍ରସ୍ତାବ କ୍ରମେ ଓଡ଼ିଶା ସରକାର ଆଉ ଏକ ପଦ ଆଗେଇ ଯାଇ କେବଳ ଜିଲ୍ଲା ସ୍ତରରେ ନୁହେଁ, ପ୍ରତି ସବଡିଭିଜନ ସ୍ତରରେ ଲ୍ୟାଣ୍ଡ ବ୍ୟାଙ୍କ ଗଠନ ଲାଗି ନିୟମ ବା ରୁଲ୍ସ ତିଆରି କଲେ। ଏଥିରେ ଦୁଇ ଫସଲିଆ ଜଳସେଚିତ ଜମିକୁ ଅଧିକ ଅଧିଗ୍ରହଣ କରାଯିବାର ଲାଗି ରୁଲ୍ସ 2016, ଇଡିକୋକୁ ଲ୍ୟାଣ୍ଡ ବ୍ୟାଙ୍କ ଲାଗି ଆବଶ୍ୟକ ଜମିର ଅନୁସନ୍ଧାନ ହସ୍ତାନ୍ତର ଅଧିକାର ଦିଆଯିବା ଲାଗି ରୁଲ୍ସ 2019 ପାସ୍ କରାଗଲା କରାଇଲେ। ଯଦିଓ ଭୂ ଅଧିଗ୍ରହଣ ଆଇନ 2013ରେ ଜମି ଅଧିଗ୍ରହଣ ଲାଗି ଦୁଇ ଫସଲିଆ ଚାଷ ଜମିକୁ ସମ୍ପୂର୍ଣ୍ଣ ବାଦ ଦିଆଯିବାର ନିୟମ ରହିଛି, କିନ୍ତୁ ରାଜ୍ୟ ସରକାର ମୂଳ ଆଇନ ବିରୁଦ୍ଧରେ କାର୍ଯ୍ୟ କରି ଚାଲିଛନ୍ତି। ରାଜ୍ୟର ସମସ୍ତ ପ୍ରକାର ଜମିକୁ ଲ୍ୟାଣ୍ଡ ବ୍ୟାଙ୍କରେ ଗଚ୍ଛିତ କରିଛନ୍ତି। ବିଭିନ୍ନ ରାଜ୍ୟର ନୂତନ ଜମି ଅଧିଗ୍ରହଣ ଆଇନ 2013ର ମୂଳ ଉଦ୍ଦେଶ୍ୟକୁ ବଦଳାଇ ଦେଇଥିବାରୁ ସର୍ବୋଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ରାଜ୍ୟରେ ଏହି ନୂତନ ସଂଶୋଧନ ସମ୍ବିଧାନର ଧାରା 14ରେ ସମାନତା ଅଧିକାର ଅଛି, 21ରେ ଜୀବନର ଅଧିକାର ବିରୋଧାଚରଣ କରୁଛି ବୋଲି ଦର୍ଶାଯାଇଛି। କିନ୍ତୁ ଏହା ଏବେ ବି ବିଚାରାଧୀନ ରହିଛି। ସର୍ବୋଚ୍ଚ ନ୍ୟାୟାଳୟର କୌଣସି ମଧ୍ୟବର୍ତ୍ତୀ ନିର୍ଦ୍ଦେଶ ଦେଇନଥିବା କାରଣରୁ ଓଡ଼ିଶା ସରକାର ତଥା ଅନ୍ୟମାନେ ଅତ୍ୟନ୍ତ ଅମାନୁଷିକ ଭାବରେ ବର୍ଷ ବର୍ଷ ଧରି ଚାଷ ଜମି, ଜଙ୍ଗଲ ଜମି, ଗୋଷ୍ଠୀ ଜମି ଉପରେ ଶିଳ୍ପ କାରଖାନା ବସାଇବା ସହିତ ବୃହତ୍ କମ୍ପାନୀକୁ ଲିଜ୍ ଦେଇ ଚାଲିଛନ୍ତି। କେନ୍ଦ୍ର ସରକାର ନୂତନ ଭୂ ଅଧିଗ୍ରହଣ ଆଇନ 2013ରେ ଲ୍ୟାଣ୍ଡ ବ୍ୟାଙ୍କ ପ୍ରସ୍ତାବ ଅତି ସନ୍ତର୍ପଣତାର ସହିତ ପ୍ରବେଶ କରାଇବା ପରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଅମଲାତନ୍ତ୍ର ଲାଗି ଏହା ଏକ ଆୟୁଧ ପାଲଟିଗଲା। ଦେଶର ଜନ ଆନ୍ଦୋଳନଗୁଡ଼ିକ ଦୀର୍ଘ ବର୍ଷ ଲଢ଼େଇ ପରେ ଭୂ ଅଧିଗ୍ରହଣ ଆଇନ 2013 ଗୃହୀତ କରାଇ ପାରିଥିଲେ। ଲ୍ୟାଣ୍ଡ ବ୍ୟାଙ୍କ ଭଳି ପ୍ରଶାସନିକ ଚାଲାକିରେ ସେମାନେ ଏବେ ପୁଣି କେତେ ବର୍ଷ ଲାଗି ପଛକୁ ଚାଲିଗଲେ। ଏବେ ଲ୍ୟାଣ୍ଡ ବ୍ୟାଙ୍କ ପ୍ରସ୍ତାବ ସମ୍ପୂର୍ଣ୍ଣ ଉଚ୍ଛେଦ ଲାଗି ସେମାନଙ୍କୁ ଦାବି କରିବାକୁ ପଡ଼ୁଛି। ସତରେ ଏହି ତତ୍ପରତା ସରକାର ଯଦି ଜମିହୀନ ପରିବାର ଲାଗି ଦେଖେଇଥାନ୍ତେ, ତେବେ ରାଜ୍ୟରେ ଦାଦନର ଶ୍ରମିକ ଦାଦନର ଚିତ୍ର ଭିନ୍ନ ହୋଇଥାନ୍ତା। ଶିଳ୍ପ ବିକାଶର ସ୍ୱପ୍ନ ସମସ୍ତଙ୍କୁ ଦିଗଶୂନ୍ୟ ଓ ନୀତିଶୂନ୍ୟ କରିଛି। ଧନ୍ୟବାଦ। ଏହା ଥିଲା ଆଜିର ବିଷୟବସ୍ତୁଟି।